ଜନ ଅଧିକାରକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା, ଜଣେ ଲୋକର ବଞ୍ଚିତ ଅଧିକାର ଯେପରି କ୍ଷୁଣ୍ଣ ନ ହୁଏ, ସେହି ବାର୍ତ୍ତାକୁ ନେଇ ନବଗଠିତ ଅଧିକାରୀ ଫାଉଣ୍ଡେସନ ଆଜି ଶ୍ରୀକ୍ଷେତ୍ର ଧାମ ପୁରୀରେ ଆଜି ତାର ପ୍ରଥମ ପ୍ରତିଷ୍ଠା ବୈଠକ ଆୟୋଜିତ କରିଛି। ମୁଖ୍ୟ ଅତିଥି ରୂପେ ଯୋଗଦେଇ ସୁପ୍ରିମକୋର୍ଟର ବରିଷ୍ଠ ଆଡଭୋକେଟ୍ ତଥା ହ୍ୟୁମାନ୍ ରାଇଟ୍ସର ପ୍ରତୀକ୍ଷାକାରୀ ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ଭଜମୋହନ ବିଶ୍ୱାଳ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାକୁ ଉଦ୍ଘାଟନ କରିଥିଲେ। ଜନସଚେତନ ଦ୍ୱାରା ହିଁ ଜନ ଅଧିକାର ସଫଳ ରୂପାୟନ ହୋଇପାରିବ ବୋଲି ସେ ବିଶ୍ୱାଳ କହିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ବରିଷ୍ଠ ନାରୀ ସଂଗଠିକା ତଥା ଓମେନ୍ସ ସଭାନେତ୍ରୀ ଶ୍ରୀମତୀ ସରୋଜିନୀ ମହାନ୍ତି କହିଲେ, ନାରୀ ଆଜି ସମାଜରେ ତାର ହକ୍ ପାଇଁ ଲଢ଼େଇ କରୁଛି, ନିର୍ଯାତନା ବି ହେଉଛି। ଆମେ ସମସ୍ତେ ଏକାଠି ହୋଇ ଲଢ଼ିଲେ ନାରୀର ମର୍ଯ୍ୟାଦା ରକ୍ଷା ହୋଇପାରିବ। ସମ୍ମାନିତ ଅତିଥି ରୂପେ ଯୋଗଦେଇ ଫାଉଣ୍ଡେସନର ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଅମରେନ୍ଦ୍ର ପୃଷ୍ଟି, ଚେୟାରମ୍ୟାନ୍ ଦିବ୍ୟ କୁସୁମ ଆଚାର୍ଯ୍ୟ, E24 ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ତଥା ସମାଜସେବୀ ଇଞ୍ଜିନିୟର ରାଜେଶ ମିଶ୍ର, ଶ୍ରୀମତୀ ନନ୍ଦିତା ମହାରଣା ଅଧିକାରୀ ଫାଉଣ୍ଡେସନର ଆଗାମୀ ଦିନମାନଙ୍କରେ ଜନ ଅଧିକାର ପାଇଁ ଅଧିକରୁ ଅଧିକ ସଂଗ୍ରାମ ଜାରି ରହୁ ବୋଲି ଆଶା ପୋଷଣ କରିଥିଲେ। ଅଧିକାର ଫାଉଣ୍ଡେସନର ରାଜ୍ୟ ସଂଯୋଜକ ଲଲାଟେନ୍ଦୁ ମିଶ୍ରଙ୍କ ସହ ପରିଚାଳନାରେ ଉତ୍ସବରେ ଶ୍ରୀଯୁକ୍ତ ଦେବାଶିଷ ଦାସ, ସୁମିତ୍ରା ଦାସ, ରାଜଲକ୍ଷ୍ମୀ ଦାସ, କାଞ୍ଚନ ଶୁକ୍ଳା, ସୁପ୍ରୀତି ଶୁକ୍ଳା, ଗୀତାଶ୍ରୀ ପଟ୍ଟନାୟକ, ମଧୁସ୍ମିତା ପଟ୍ଟନାୟକ, ଝୁନି ରଣସିଂ, ସନ୍ତୋଷ ବାରିକ, ରାଜା ଭାଇ, ବିଜୟ ରଥ, ନଳିନୀ ସାହୁ, ନର୍ମଦା ମହାକୁଳ, ଲକ୍ଷ୍ମୀ ବାରିକ, ଲକ୍ଷ୍ମୀପ୍ରିୟା ଦେ ଆଡଭୋକେଟ୍, ସସ୍ମିତା ରଥ, ଭବାନୀ ରାୟ ଇତ୍ୟାଦି ଯୋଗ ଦେଇଥିଲେ। ସଭାରେ ସମସ୍ତେ ସୋସିଆଲ ୱାର୍କରମାନଙ୍କୁ ସାର୍ଟିଫିକେଟ୍ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ଅଧିକାର ଫାଉଣ୍ଡେସନର ଫାଉଣ୍ଡର ଶ୍ରୀମତୀ ରେଣୁବାଳା ପଣ୍ଡା ଧନ୍ୟବାଦ ପୂର୍ବକ ସଭା ଭଙ୍ଗ କରିଥିଲେ। ପୁରୀରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ପଣ୍ଡାଙ୍କ ସହ ଲଲାଟ ମିଶ୍ର, ଦୂରବାର୍ତ୍ତା digital live.
Nurture. Discover. Fly with pride. TSG Gurukul, the ultimate home for your child.